ଦୀର୍ଘ ଅଢ଼େଇ ମାସ ଧରି ସରକାରୀ ଶିକ୍ଷକ ବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ରହିବା ପରେ ମୁଁ ଗଭର୍ଣ୍ଣମେଣ୍ଟ ଠାରୁ ପାଇଛି ଏବେ ଯାଏଁ ମାତ୍ର ସାଲାରୀ ନାଁରେ 250 ଟଙ୍କା। କ'ଣ ୟା ପଛର କାହାଣୀ, ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ତ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ କମେଣ୍ଟରେ ପଚାରୁଥିଲେ କି ଦିଦି, ଆପଣଙ୍କର ସାଲାରୀ କେତେ କ'ଣ ମିଳୁଛି, ଆପଣଙ୍କର ଗ୍ରୁପ୍ ବି ଜବ୍ ନା ଗ୍ରୁପ୍ ସି ଜବ୍, ଏମିତି ବହୁତ ସାରା କ୍ୱେଶ୍ଚିନ୍। ତ ଏଇଟା ହେଉଛି ଗୋଟେ ଗ୍ରୁପ୍ ବି ଜବ୍ ଆଉ 4200 ଗ୍ରେଡ୍ ପେର ଜବ୍। ଆଉ ଆମର ସାଲାରୀ ସ୍ଲିପ୍ ଯେତେବେଳେ ଆସିବ, ମୁଁ ଆପଣଙ୍କ ସହିତ ଡିଟେଲରେ ସେୟାର କରିବି କ'ଣ କେମିତି ସାଲାରୀ। ବଟ୍ ଆଜି ଯାଏଁ କାହିଁକି ମୁଁ କହୁଛି କି ମାତ୍ର ମୋତେ 250 ଟଙ୍କା ମିଳିଛି? ତ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲା ପରେ ଏମିତି ନୁହଁ କି ଇନଷ୍ଟାଣ୍ଟଲି ମାସ ଶେଷରେ ଆପଣଙ୍କୁ ସାଲାରୀଟା କ୍ରେଡ଼ିଟ୍ ହେଇଯିବ, ସେମିତି ନୁହଁ। ତା ପୂର୍ବରୁ ଆପଣଙ୍କର HRMS ID ଖୋଲାଯାଏ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ। ଯେମିତି ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଯାଇକି ଆମର ୱାନ୍ ମନ୍ଥରେ ଜବ୍ ପାଇବାର ଖୋଲା ଯାଇଥିଲା HRMS ID। ତାପରେ ଆପଣଙ୍କର ପ୍ରାନ୍ ଆକାଉଣ୍ଟ ଖୋଲା ହେବ, ଯେଉଁଟାକି ଆପଣଙ୍କ ଫ୍ୟୁଚର୍ ସେଭିଙ୍ଗସ୍ ପାଇଁ ଗଭର୍ଣ୍ଣମେଣ୍ଟ କିଛି କିଛିଟା ଆପଣଙ୍କ ଗ୍ରସ୍ ସାଲାରୀରୁ ଆମାଉଣ୍ଟ କାଟିଥାଏ। ସେଇଟା ମୁଁ ଡିଟେଲରେ ପରେ ଜଣେଇବି। ତ ଏମିତି ଆପଣଙ୍କର HRMS ID ଆଉ ପ୍ରାନ୍ ଆକାଉଣ୍ଟ ଖୋଲା ହେଲା ପରେ ହିଁ ଆପଣଙ୍କର ସାଲାରୀ ଆସିଥାଏ। ଯେମିତିକି ଆପଣ ଜାଣିଛନ୍ତି, ଆମର ଡେଟ୍ ଅଫ୍ ଜଏନିଂ ଥିଲା 26 ନଭେମ୍ବର 2025। ତ କିଛିଟା ଡିଷ୍ଟ୍ରିକ୍ଟରେ 5 ଦିନର ସାଲାରୀ ଦେଇଦେଇଛନ୍ତି ନଭେମ୍ବର। ଇଭେନ୍ ଆଉ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଡିସେମ୍ବର ୱିଦାଉଟ୍ ପ୍ରାନ୍ ଆକାଉଣ୍ଟରେ ବି ସାଲାରୀ ଦେଇଛନ୍ତି। ବଟ୍ ପର୍ଟିକୁଲାରଲି ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବା ଆଉ ମେଜର ଡିଷ୍ଟ୍ରିକ୍ଟରେ ଦିଆଯାଇନି ସାଲାରୀ। ସବୁ ପ୍ରାନ୍ ଆକାଉଣ୍ଟ ବଗେରା ହେଇସାରିଲା ପରେ ହିଁ ସମସ୍ତଙ୍କୁ ସାଲାରୀଟା ଦିଆଯିବ। ତ ଯେତେବେଳେ ଏମିତି ନୁହଁ କି ଗଭର୍ଣ୍ଣମେଣ୍ଟ ଜବ୍ରେ ରହିଛି, ସାଲାରୀ ଆସିବନି, ଏମିତି ଡିଲେ ହେଇ ଚାଲିବ, ନା, ସେମିତି ନୁହଁ। ବାସ୍ ସରିଗଲେ ଆମର ପ୍ରୋସିଡ଼ିଂସ୍, ଆମକୁ ସାଲାରୀଟା କ୍ରେଡ଼ିଟ୍ ହେବ ଆଣ୍ଡ ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ରହିଲା 250 ଟଙ୍କାର କଥା। ତ 250 ଟଙ୍କାଟା ଆପଣଙ୍କୁ ମନେ ଥିବ, ମୁଁ ଗୋଟିଏ ଭିଡ଼ିଓରେ ଜଣେଇଥିଲି, OTETର ଏକ୍ଜାମ୍ ଡ୍ୟୁଟି ମୋର ପଡ଼ିଥିଲା। ତ ସେଇଟା ହେଉଛି ତାର ଜଷ୍ଟ ପେମେଣ୍ଟ। ତ ସେଇଟା ହିଁ ମୋତେ ଏବେ ଯାଏଁ ସରକାରୀ ଚାକିରିରୁ ମିଳିଛି। ତ ଏମିତି କିଛି ଥିଲା ମୋର ଏଇ ଅଢ଼େଇ ମାସରେ 250 ଟଙ୍କା ପାଇବାର ଷ୍ଟୋରି। ରହିଲି, ଟାଟା।